ଆଶ୍ଚର୍ଯ୍ୟ ଲାଗିଲା। ରାଜ୍ୟ କ୍ୟାବିନେଟରେ ଶ୍ରମିକ ମଜୁରୀ ବୃଦ୍ଧି ସମ୍ପର୍କରେ କ୍ୟାବିନେଟରେ ଏକ ଅନୁମୋଦିତ ସର୍ବନିମ୍ନ ମଜୁରୀ ଆଜି ଘୋଷଣାନାମା ପ୍ରକାଶ ପାଇଲା। ସର୍ବନିମ୍ନ ମଜୁରୀ ଅନସ୍କିଲ୍ 450 ଟଙ୍କା, ସେମି ସ୍କିଲ୍ ଯାହାକୁ ଅର୍ଦ୍ଧକୁଶଳୀ 500 ଟଙ୍କା, ସ୍କିଲ୍ ଯାହାକୁ କୁଶଳୀ କୁହାଯାଉଛି 550 ଟଙ୍କା ଏବଂ ଉଚ୍ଚ କୁଶଳୀ ହାଇ ସ୍କିଲ୍ ଯାହାକୁ 600 ଟଙ୍କା। ଆପଣ ଆଶ୍ଚର୍ଯ୍ୟ ହେବେ, ଏଇ ନିଷ୍ପତ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଗେଜେଟ୍ ନୋଟିଫିକେସନ କ୍ୟାବିନେଟରେ ପାରିତ ହେଲା ପରେ ମାର୍ଚ୍ଚ 13 ତାରିଖରେ ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇଥିଲା ସର୍ବନିମ୍ନ ମଜୁରୀ ବୃଦ୍ଧି ସମ୍ପର୍କରେ ଏବଂ ତାପରେ ଶ୍ରମ ସଚିବ ଯିଏକି ଆର୍.ଏସ୍. ଗୋପାଳନ, ଯାହାଙ୍କ ପାଖରେ ବସିବା ପାଖରୁ କାର୍ଯ୍ୟକାରୀ କରାଯାଉ ଏବଂ ସେ ନୋଟିଫିକେସନ ଅର୍ଥ ବିଭାଗର ଅନୁମୋଦନ କ୍ରମେ ସିଏ ନୋଟିଫିକେସନ ଜାରି କଲେ, ମାର୍ଚ୍ଚ 15ରୁ ଏହା ସମଗ୍ର ରାଜ୍ୟରେ କାର୍ଯ୍ୟକାରୀ ହେବ ସର୍ବନିମ୍ନ ମଜୁରୀ। ତାପରେ ଆମେ ଓଡ଼ିଶାର ପ୍ରମୁଖ ଜାଗାରେ, 17ଟା ପ୍ରମୁଖ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିଛୁ, ସମାବେଶ କରିଛୁ ଏବଂ ଭାରତବର୍ଷରେ ଇତିହାସ ରଚିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ରାଜ୍ୟରେ ଏକକାଳୀନ 100 ଟଙ୍କା ମଜୁରୀ ବୃଦ୍ଧିର ନଜିର ନାହିଁ। ଓଡ଼ିଶାରେ ବି କେବେ ଏତେ 100 ଟଙ୍କା ବୃଦ୍ଧି ହେବା ବି ନଜିର ନାହିଁ, ଯୋଉଟାକି ତତ୍କାଳୀନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିଥିଲେ। ମତେ ଲାଗୁଛି କ୍ୟାବିନେଟ ଏଭଳି ଭାବରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚ କୁଶଳୀ କାରିଗର ପାଇଁ 3 ମାସ ତଳୁ କାର୍ଯ୍ୟକାରୀ ହୋଇଥିଲା ଏ ନିଷ୍ପତ୍ତି, ତାହାକୁ ସମାନ ଢଙ୍ଗରେ ଆଣିଛନ୍ତି ନୂଆ ସରକାର, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଶ୍ଚର୍ଯ୍ୟ କଥା, ନୂଆ ସରକାର ଆସିବା ପରେ ବସିଥିବା ଦ୍ୱିତୀୟ କ୍ୟାବିନେଟରେ ସମାନ ପ୍ରସ୍ତାବ ଆଣି ପୁଣି ପାରିତ କରାଯାଉଛି ଓ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମକୁ ଏ ନେଇ ସୂଚନା ଦେଇଛନ୍ତି। ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଡ଼ମ୍ବନାର କଥା ଯେ ପୂର୍ବ ସରକାର ଯେ ଏଭଳି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇ ଆସୁଛି, ତାହା ନୂଆ ସରକାରକୁ ଜଣା ନାହିଁ। ଲାଗୁଛି ଆଡ଼ପ ପହଣ୍ଡି ବିଜେ ବେଳେ ହୋଇଥିବା ବିଭ୍ରାଟରୁ ନଜର ହଟାଇବାକୁ ଏଭଳି ତରବରିଆ ଭାବେ କ୍ୟାବିନେଟରେ ପୁରୁଣା ନିଷ୍ପତ୍ତିକୁ ଆଣି ହାସ୍ୟାସ୍ପଦ ସ୍ଥିତିକୁ ସରକାର ସାମ୍ନା କରିଛନ୍ତି, ଯାହାକି 3 ମାସ ତଳୁ କାର୍ଯ୍ୟକାରୀ ହେଇଛି। ସେତେବେଳକାର ସିଏମ୍ ଥିଲେ ଯେତେବେଳେ ମାର୍ଚ୍ଚ ମାସରେ, ତାଙ୍କ ଟ୍ୱିଟରେ ଦେଖିବେ, ସେତେବେଳେ ତାହା ପ୍ରକାଶ ପାଇଛି, ଯୋଉଟାକି ସବୁଥିରେ ଆପଣ ସମସ୍ତ ଗଣମାଧ୍ୟମରେ ତାଙ୍କ ଟ୍ୱିଟରେ ବି ମାର୍ଚ୍ଚ 14 ତାରିଖରେ ଏ ସମ୍ପର୍କରେ ସମଗ୍ର ଦେଶବାସୀ ଜାଣିଲେ, ରାଜ୍ୟବାସୀ ଜାଣିଲେ ଏବଂ ସମସ୍ତ ଖବରକାଗଜ, ଯାହାକି 3 ମାସ ତଳୁ କାର୍ଯ୍ୟକାରୀ ହେଇଛି, ଆଜି ତାହା ପୁନର୍ବାର ଉପସ୍ଥାପନ କରାଯାଉଛି। ଏଇଟା ଗୋଟେ ହାସ୍ୟାସ୍ପଦ କଥା। ଏବଂ ଶ୍ରମିକ କଲ୍ୟାଣ କ୍ଷେତ୍ରରେ ଓଡ଼ିଶା ଆଉ ଶ୍ରୀ ନବୀନ ପଟ୍ଟନାୟକ ବିରଳ ନଜିର ତିଆରି କରିଛନ୍ତି ଶ୍ରମିକମାନଙ୍କ କଲ୍ୟାଣ କ୍ଷେତ୍ରରେ। ସେ ସାମାଜିକ ସୁରକ୍ଷା କଥା କୁହାଯାଉ, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ କଥା କୁହାଯାଉ ଏବଂ ଟ୍ରାନ୍ସପୋର୍ଟ ୱାର୍କର୍ସ ୱେଲଫେୟାର ବୋର୍ଡ କଥା କୁହାଯାଉ ଏବଂ ଅନସ୍କିଲ୍ ଯେଉଁମାନେ ୱାର୍କର, ଡୋମେଷ୍ଟିକ ୱାର୍କର ଆରମ୍ଭ କରି ଅସଂଗଠିତ ଶ୍ରମିକମାନଙ୍କ କଲ୍ୟାଣ ବୋର୍ଡ କଥା କୁହାଯାଉ, ତାଙ୍କ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରିବା ଓଡ଼ିଶା ଭାରତବର୍ଷରେ ମଡେଲ। ସେତେବେଳେ ଆଜି ଏଭଳି ସେଇ ନିଷ୍ପତ୍ତିକୁ କାର୍ବନ କପି କରି ପୁଣି ଛାଡ଼ିବା, ଆଜି କ୍ୟାବିନେଟର ଅନୁମୋଦିତ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ମୁଁ ଆଶା କରିବି ଏ ନିଷ୍ପତ୍ତି 3 ମାସ ତଳର ନିଷ୍ପତ୍ତି ତାକୁ କାର୍ଯ୍ୟକାରୀ ହେଉଛି ସମଗ୍ର ରାଜ୍ୟରେ। ଗୋଟିଏ ଲୋକ, ଶ୍ରମଜୀବୀ ଲୋକ ଉପକୃତ ହେଉଛନ୍ତି, ଗୋଟିଏ ଶ୍ରମଜୀବୀ ଲୋକ। ଏଇଟା ଐତିହାସିକ ନିଷ୍ପତ୍ତି ହେଲା ଶ୍ରୀ ନବୀନ ପଟ୍ଟନାୟକଙ୍କର ମାର୍ଚ୍ଚ 13 ତାରିଖ ଗେଜେଟ୍ ନୋଟିଫିକେସନ ଏବଂ କ୍ୟାବିନେଟର ଅନୁମୋଦନ ପରେ। ଆଜି ସେଇଆକୁ ପୁନର୍ବାର କିଭଳି ପୁଣି କ୍ୟାବିନେଟର ଅନୁମୋଦିତ ହେଉଛି, ସେଟା ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ଏ ଖବର କେମିତି ପାଖରେ ନୂଆ ସରକାର ପାଖରେ ନାହିଁ, ସେଟା ଆମ ସମସ୍ତେ ଆଶ୍ଚର୍ଯ୍ୟ।